ଆଜି ପାଖାପାଖି ଗୋଟେ ବର୍ଷର ଅନ୍ତ ଘଟିଛି କହିବାକୁ ଗଲେ। ଆଜି ମୋତେ ପୁରୀରୁ ଡାକରା ଆସିଛି। ଆଜି ଜଗନ୍ନାଥଙ୍କର ଡୋରି ଲାଗିଛି, ମୁଁ ପୁରୀ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲ ପୁରୀ ବୁଲେଇବି। ଆଜି ପୁରୀରେ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ କିଛି କହିବି। ସେଠିକିରା ଥିବା ଯେଉଁ ନରେନ୍ଦ୍ର ପୋଖରୀ, ପୁରୀ ସମୁଦ୍ର ସି ବିଚ୍ ଯେଉଁ ଅଛି, ଆଉ ଆମର ସ୍ୱର୍ଗଦ୍ୱାର, ଏଇ ସବୁ ଜାଗା ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜି ବୁଲେଇ ନେବି। ଚାଲନ୍ତୁ, let's go. Jagannath Puri ଆସିଲା ବେଳେ ବାଟରେ ଗଲାବେଳେ ଜୟ ଜଗନ୍ନାଥ ଏମିତି ଗୋଟେ ଲେଖା ରହିଥିବ, ଆପଣମାନେ ଦେଖିବେ ଆପଣଙ୍କର ରାଇଟ୍ ସାଇଡ଼୍ରେ। ଏଇଠିରୁ 4 କିଲୋମିଟର ରହୁଛି ପୁରୀ। ଆପଣମାନେ ଗଲେ ପୁରୀ ପାଇବେ। ତ ଚାଲନ୍ତୁ, ଆମେ ଏବେ ପୁରୀ ଭିତରକୁ ଏଣ୍ଟ୍ରି କରିବା। ପାଖାପାଖି ଆମେ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ତ ଏବେ ଅନ୍ଧାର ହେଇଯାଇଛି, ସନ୍ଧ୍ୟା ହେଇଗଲାଣି। ତ ଏବେ କିଛି ସେମିତି ଲାଇଟ୍ର ଏଠି ତ ଯାହା ରହିଛି, ମୋତେ ଲାଗୁଛି କି ସକାଳେ ଆପଣମାନଙ୍କୁ ବ୍ଲଗ୍ କରି ଦେଖେଇଲେ ଭଲ ହବ। ତ ସକାଳେ ଆମେ ବ୍ଲଗ୍ କରିବା। ଏବେ ଚାଲନ୍ତୁ, ମୁଁ ଗୋଟେ ଯିବି, ମାନେ ଜଷ୍ଟ ଗୋଟେ ରୁମ୍ ନେଇଯିବି। ରୁମ୍ ନେଲା ପରେ ସକାଳେ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି କ'ଣ ସବୁ ରହିଛି। ଆପଣମାନେ ରୁମ୍ ନେବାକୁ ଚାହିଁଲେ, ଯଦି କମ୍ ରେଟ୍ରେ ରୁମ୍ ଖୋଜୁଛନ୍ତି, ତାହେଲେ ପୁରୀ ସି ବିଚ୍ ପାଖକୁ ଯାଆନ୍ତୁ। ଆଉ ସେଇଠି ଆପଣମାନଙ୍କୁ 1500 ପାଖାପାଖିରେ ରୁମ୍ ମିଳିଯିବ। କାହିଁକିନା ଯଦି ଆପଣମାନେ ପୁରୀ ଯେଉଁ ମନ୍ଦିର ରହୁଛି ତାରି ସାମ୍ନାରେ ରୁମ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 5000 ତଳକୁ ତ ରୁମ୍ ନାହିଁ ସେଠି। ତ ସେଇପାଇଁ ଆପଣମାନେ ପୁରୀ ସି ବିଚ୍ ପାଖକୁ ଯାଆନ୍ତୁ, ସେଠି 1500 ଟଙ୍କାରେ ଆପଣମାନଙ୍କୁ ଭଲ ଭଲ ରୁମ୍ ସବୁ ମିଳିଯିବ। ତ ମୁଁ ଆସିକି ଗୋଟେ ରୁମ୍ ନେଇଛି, ଯେଉଁ ରୁମ୍ର ପ୍ରାଇସ୍ ରହୁଛି 1500 ଟଙ୍କା। ଏ ରୁମ୍ ଦେଖିପାରୁଥିବେ, ଏ ରୁମ୍ 1500 ଟଙ୍କା ପ୍ରାଇସ୍ ରହିଛି ଏସି ରୁମ୍ ସହିତ। ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇବି। 1500 ଟଙ୍କାରେ ଏଠି ଆପଣଙ୍କୁ ଏସି ରୁମ୍ ମିଳିଯିବ। ପୁରୀରେ ସି ବିଚ୍ ପାଖରେ ଆପଣମାନଙ୍କୁ 1500 1600 ଟଙ୍କା ଭିତରେ ଏସି ରୁମ୍ ମିଳିଯିବ। ସକାଳୁ ସକାଳୁ ଉଠି ନିତ୍ୟକ୍ରମ ସାରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ବାହାରିଲି। ତ ଚାଲନ୍ତୁ, ଏବେ ଯିବା ଜଗନ୍ନାଥଙ୍କ ଦର୍ଶନ ପାଇଁ। ଏବେ ମୁଁ ପୁରୀ ମନ୍ଦିର ପାଖରେ ପହଞ୍ଚି ସାରିଛି। ତ ଏବେ ଚାଲନ୍ତୁ, ମନ୍ଦିର ଟିକେ ଭିତରକୁ ଜଷ୍ଟ ଏଣ୍ଟ୍ରି କରିବା। ମନ୍ଦିରର ଯେଉଁ ରହିଛି, ତାର ଯେଉଁ ଗେଟ୍ ଦେଇଛି, ଯେଉଁ ଗେଟ୍ ତ ଭିତରକୁ ମୋବାଇଲ ଆଲାଉ ନାହିଁ। ତ ଆମେ ସାଇଡ଼ରୁ ଦେଖିବା ପ୍ରଭୁଙ୍କର ସବୁ ଭକ୍ତମାନେ ସବୁ ଆସୁଛନ୍ତି, କେମିତି କ'ଣ ସେମାନେ ଯାଉଛନ୍ତି, କ'ଣ କରୁଛନ୍ତି। ଆଉ ମୋ ପଛପଟରେ ମୋର ସାଙ୍ଗ ଛିଡ଼ା ହେଇଛି। କୁଆଡ଼େ ଏଇ ସାଙ୍ଗ ଛିଡ଼ା ହେଇଛି। ଚାଲନ୍ତୁ ଯିବା। ସକାଳୁ ସକାଳୁ ଆମେ ଯେତେବେଳେ ପୁରୀ ପହଞ୍ଚିଲୁ, ତ ପ୍ରଭୁଙ୍କ ପାଖରେ ଭୋଗ ଲାଗିଥିଲା। ତ ସେଇ ଟାଇମ୍ରେ ପ୍ରଭୁଙ୍କ ଯେଉଁ ଦର୍ଶନ ବନ୍ଦ ଥିଲା। ତ ଦେଖିପାରୁଥିବେ ପ୍ରଭୁଙ୍କର କି ଅଲୌକିକ ରୂପ। ହେ ଜଗତର ନାଥ ଜଗନ୍ନାଥ, ହେ ଦାରୁମୂରତି, ଆପଣଙ୍କ ପାଦପଦ୍ମରେ କେତେ ପାପି ତପି ସମର୍ପଣ ହେଇ ସେ ପାପରୁ ମୁକ୍ତି ପାଇଯାଇଛନ୍ତି। ତ ଏ ଅଧମ ଏ ପାପିକୁ ଆପଣଙ୍କ ପାଦପଦ୍ମରେ ତ ଟିକେ ଜାଗା ଦିଅନ୍ତୁ ହେ ପ୍ରଭୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ପ୍ରଭୁଙ୍କର ଅଲୌକିକ ରୂପ ଦର୍ଶନ ଟିକେ କରେଇଦେବି। ତ ଚାଲନ୍ତୁ, ଏବେ ଟିକେ ଜୁମ୍ କରିବା। ଦେଖିପାରୁଥିବେ ପ୍ରଭୁଙ୍କର କି ଅଲୌକିକ ରୂପ ଆଜ୍ଞା। ପ୍ରଭୁଙ୍କର ଏ ରୂପ ଦେଖିଲେ ମନ ଭରିଯାଏ। ଆପଣମାନେ କେତେ କଷ୍ଟ, ଯେତେ କଷ୍ଟରେ ବି ଥାନ୍ତୁ ନା କାହିଁକି, ପ୍ରଭୁଙ୍କର ଏ ରୂପ ଦେଖିଦେଲେ ମନରେ ଯେତେ କଷ୍ଟ ଥାଉ ନା କାହିଁକି ସବୁ ଦୂରେଇ ଯିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଆପଣମାନେ ପୁରୀ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଲାଇନ୍ ଲାଗିଛି ପ୍ରଭୁଙ୍କୁ ଦର୍ଶନ ପାଇଁ। ଏଠି ଯେଉଁ ଦେଖୁଛନ୍ତି, ଏଠି ଲାଷ୍ଟ ଦେଖିପାରୁଥିବେ, ସେ ପଏଣ୍ଟରୁ ଲାଷ୍ଟ ଏ ପଏଣ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଲାଇନ୍ ଲଗେଇ ପ୍ରଭୁଙ୍କୁ ଦର୍ଶନ ପାଇଁ ଯିବାକୁ ପଡ଼ିବ। ଏଠି ବିନା ଲାଇନ୍ରେ କୌଣସି ପ୍ରଭୁଙ୍କୁ ଦର୍ଶନ ନାହିଁ। ଆପଣମାନଙ୍କର ଚପଲ, ମୋବାଇଲ ଏସବୁ ଏଠି ଷ୍ଟାଣ୍ଡ ଯେଉଁ ରହୁଛି, ଷ୍ଟାଣ୍ଡ ରହୁଛି, ଷ୍ଟାଣ୍ଡରେ ଆପଣମାନେ ରଖନ୍ତୁ, ରଖିକି ଏଣ୍ଟ୍ରି କରନ୍ତୁ ଭିତରକୁ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ପାଖାପାଖି କହିବାକୁ ଗଲେ ଘଣ୍ଟେ 2 ଘଣ୍ଟା ଆପଣମାନଙ୍କୁ ଲାଗିଯାଇପାରେ ଏଠି ପ୍ରଭୁଙ୍କ ପାଖରେ ପହଞ୍ଚିବାକୁ, ଆଜି ଯେଉଁ ଭିଡ଼ ରହିଛି। ପୁରୀ ଆସିଲେ ଆପଣମାନଙ୍କର ଯେଉଁ ମୋବାଇଲ ଆଉ ଜୋତା ଯେଉଁ ରହୁଛି, ଆପଣମାନେ ଷ୍ଟାଣ୍ଡରେ ରଖିକି ଆସନ୍ତୁ। ଭିତରକୁ କୌଣସି ମୋବାଇଲ ଆଉ ଆପଣଙ୍କ ଜୋତା କିଛି ବି ଆଲାଉ ନାହିଁ। ଜୋତା ତ ଆଲାଉ ନାହିଁ, ମୋବାଇଲ ବି ଆଲାଉ ନାହିଁ। ଆପଣମାନେ ଏଠି ଗୋଟେ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ମିଳୁଛି, ସେଇ ଷ୍ଟାଣ୍ଡରେ ଆପଣମାନେ ରଖିକି ଆସିପାରିବେ। ଆଉ ଜୋତା ଯେଉଁ ରହୁଛି, ଜୋତା 20 10 ଟଙ୍କା, ଆଉ ଆପଣଙ୍କ ମୋବାଇଲର ପ୍ରାଇସ୍ ରହୁଛି 20 ଟଙ୍କା ଷ୍ଟାଣ୍ଡର ପ୍ରାଇସ୍। ତ ଆପଣମାନେ ରଖିକି ଆସିପାରିବେ। ଆଉ ଏଠି ଗଭର୍ଣ୍ଣମେଣ୍ଟର ମଧ୍ୟ ଷ୍ଟାଣ୍ଡ ରହୁଛି, ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ଫ୍ରି। ତ ଆପଣମାନଙ୍କୁ ଟିକେ ଲାଇନ୍ ଦେବାକୁ ପଡ଼ିବ। ଲାଇନ୍ ଦେଲେ ଆପଣମାନେ ମୋବାଇଲ ଷ୍ଟାଣ୍ଡରେ ଆପଣଙ୍କ ଯେଉଁ ମୋବାଇଲ ଜୋତା ରଖିକି ଯାଇପାରିବେ ପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ।
ସାମଗ୍ରୀଗୁଡ଼ିକୁ ବାହାରେ ଜମା
ତ ଦେଖିପାରୁଥିବେ କି ପ୍ରକାର ଲାଇନ୍ ଲାଗିଛି ଏଠି।
ଜୟ ଜଗନ୍ନାଥ। All devotees
ଏ ହେଉଛି ସିଂହଦ୍ୱାର। ସିଂହଦ୍ୱାରଠୁ ଆରମ୍ଭ କରି ପୁରା ପ୍ରଭୁଙ୍କ ଗେଟ୍ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ରହିଛି, ଦେଖିପାରୁଥିବେ।
mobile phone, etc. are strictly not permitted.
Maximum 1ରୁ 2 ଘଣ୍ଟା ଲାଇନ୍ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବ ଲାଇନ୍। ଆପଣମାନେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିପାରିବେ।
These items outside before entering the temple.
ତ ଏ ଯେଉଁ ଲାଇନ୍ଟି ଆପଣମାନେ ଦେଖିପାରୁଛନ୍ତି, ଏ ଲାଇନ୍ରେ ଆପଣମାନେ ଆସିକି ନନାଙ୍କୁ ଭେଟିବେ। ଭେଟି ଆପଣମାନଙ୍କ ଯଦି ଚୁଟି ଦେବାର ଅଛି, ଆପଣମାନେ ଏ ଲାଇନ୍ରେ ଚୁଟି ଦେବା ପାଇଁ ନନାଙ୍କ ସହିତ ପରାମର୍ଶ କରିକି ଚୁଟି ଦେଇପାରିବେ। ଭଗବାନଙ୍କ ପାଖରେ ଯଦି କେହି ଚୁଟି ଯଦି ମାନସିକ ରଖିଛନ୍ତି ଚୁଟି ଦେବା ପାଇଁ, ତ ଆପଣମାନେ ଏଠି ଆସି ଯୋଗାଯୋଗ କରିପାରିବେ। ଦେଖିପାରୁଥିବେ। ତ ଏ ହେଉଛି ମେଘନାଦ ପାଚେରୀ, ଯାହାର ଦୈର୍ଘ୍ୟ ରହୁଛି 665 ଫୁଟ ଏବଂ ଏହାର ଯେଉଁ ପ୍ରସ୍ଥଟା ରହୁଛି 640 ଫୁଟର। ଦେଖିପାରୁଥିବେ, ଏ ହେଉଛି ମେଘନାଦ ପାଚେରୀର ଦୃଶ୍ୟ। 2026 ଜୁଲାଇ 16 ତାରିଖରେ ପୁରୀ ଶ୍ରୀମନ୍ଦିରରେ ରଥ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ ରଥ ଦେଖିବା ପାଇଁ। ତ ଏଠି ଦେଖିପାରୁଥିବେ, ନୂଆ ରଥ ତିଆରି ଚାଲିଛି। ପାଖାପାଖି 100 କାରିଗର ଲାଗି, 100 ପାଖାପାଖି କାରିଗର ଲାଗି ରଥ ତିଆରି କରୁଛନ୍ତି। ଦେଖନ୍ତୁ, ସେପଟରୁ ଦେଖେଇବି, ସେପଟରୁ ନେଇ ଏପର୍ଯ୍ୟନ୍ତ ଟୋଟାଲ କାରିଗରମାନେ ଲାଗି ରଥ ତିଆରି କରୁଛନ୍ତି। ଦେଖନ୍ତୁ, ରଥ ଚକ, ରଥର ଟୋଟାଲ ଏଣ୍ଟାୟାର ସବୁ ଜିନିଷ ତିଆରି କରୁଛନ୍ତି, କାହିଁକିନା ପ୍ରତ୍ୟେକ ବର୍ଷ ନୂଆ ରଥ ତିଆରି ହୁଏ। ତ ଦେଖିପାରୁଥିବେ। ମଉସା, ଆପଣଙ୍କ ନାଁଟି?
ନାରାୟଣ ନାୟକ।
ଜଗନ୍ନାଥଙ୍କୁ ଦର୍ଶନ କଲେ?
ଜଗନ୍ନାଥ କାଲିଠୁ ଦର୍ଶନ କରୁଛୁ।
କାଲିଠୁ ଦର୍ଶନ କଲେ?
କାଲି ଦର୍ଶନ କରି ଆଜି ତାଙ୍କ ପତିତ ପାବନ ବାନାକୁ ଅନେଇକି ଆମେ ବସିଛୁ, କେମିତି ଉଡୁଛି।
ଆଉ କେତେ କେତେ ବର୍ଷ ପରେ ଜଗନ୍ନାଥଙ୍କୁ ଡୋରି ଲାଗିଲା ଆପଣଙ୍କୁ?
ମୁଁ ପ୍ରାୟ ପ୍ରତ୍ୟେକ ବର୍ଷ ଆସେ।
ପ୍ରତ୍ୟେକ ବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ ଆସନ୍ତି। ଏଇ ପିଲାଟି ତାର ସବୁବେଳେ ମାସକୁ ମାସ ତିନି ଥର ଆସେ। ସେ ବଡ଼ ଭକ୍ତ।
ଆପଣ କିନ୍ତୁ ବର୍ଷକୁ ଥରେ ଆସନ୍ତି ଯାହା ହେଲେ ବି।
ଥରେ ଆସେ।
ଜଗନ୍ନାଥ ଡୋରି ଏ ବର୍ଷ ବି ପ୍ରତ୍ୟେକ ବର୍ଷ ଲାଗୁଛି ଯାହାକୁ କହିବାକୁ ଗଲେ ଆପଣଙ୍କୁ। ସେମିତି କହିବାକୁ ଗଲେ ତ କାହାକୁ ମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଥାଇକି ବି ଜଗନ୍ନାଥଙ୍କ ଦର୍ଶନ ମାନେ କରିବା ବହୁତ ମାନେ କମ ହେଇପଡ଼େ, କଷ୍ଟ ହେଇପଡ଼େ କରିବାକୁ।
ତାଙ୍କ ଇଚ୍ଛା ନହେଲେ ସେ ଇଚ୍ଛା ହବା, ତାଙ୍କ ଇଚ୍ଛା ହେଲେ କାହାକୁ ଡାକିକି ଆଣିବେ, କାହାକୁ ନ ଆଣିବେ, ସିଏ ଜାଣନ୍ତି।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିପାରୁଥିବେ, ସେ ଯେଉଁ ଲାଷ୍ଟ ଲାଇନ୍ ରହିଛି, ସେଇଠୁ ଆପଣମାନେ ଲାଇନ୍ ହେଇକି ଆସିବେ। ଏଠି ଆସି ଜଗନ୍ନାଥଙ୍କ ପାଖରେ ଏଣ୍ଟ୍ରି କରିବେ। ଜଗନ୍ନାଥଙ୍କର ମନ୍ଦିର ଯେଉଁ ଗେଟ୍ ରହୁଛି, ଏଇଠି ଆସି ଆପଣମାନେ ଏଣ୍ଟ୍ରି କରିପାରିବେ। ପାଖାପାଖି 2-2.5 ଘଣ୍ଟା ଛିଡ଼ା ହେବାକୁ ପଡ଼ିବ। ଆଜି ରବିବାର ରହିଛି, ତ ଆଜି ମ୍ୟାକ୍ସିମମ୍ 2-2.5 ଘଣ୍ଟା ଉପରେ ହେଇଯାଇପାରେ ଆପଣମାନଙ୍କୁ ଆସିବାକୁ, ଯେଉଁ ଲାଇନ୍ରେ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିବାକୁ। ଆପଣମାନେ ପୁରୀ ଆସିଲେ ବ୍ୟାରିକେଡ଼ ସାଇଡ଼ରେ ଦେଖିବେ ପ୍ରଭୁଙ୍କର ମାଳି ଏବଂ ମୂର୍ତ୍ତି ସବୁ ବିକ୍ରି ହେଉଛି। ତ ଆପଣମାନେ ଚାହିଁଲେ ଏଇଠୁ ଆପଣ ଘର ପାଇଁ ପ୍ରଭୁଙ୍କର ମାଳି ଆଉ ଏଠି ଯେଉଁ ଶଙ୍ଖ ବି ରହିଛି, ଦେଖିପାରୁଥିବେ ଶଙ୍ଖ ରହିଛି, ପ୍ରଭୁଙ୍କର ଯେଉଁ ହାତରେ ବାନ୍ଧିବା ପାଇଁ ସୁତୁଲି ବି ରହିଛି, ସେସବୁ ଆପଣମାନେ ନେଇପାରିବେ ଏ ଜାଗାରୁ। ପ୍ରଭୁଙ୍କର ଦର୍ଶନ ତ ଏବେ ସାରିଲି, ତ ଚାଲନ୍ତୁ ଏବେ ନରେନ୍ଦ୍ର ପୋଖରୀ ବୁଲିଯିବା, ଯେଉଁଠି ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ସ୍ନାନ କରାଯାଏ ସ୍ନାନ ପୂର୍ଣ୍ଣିମାରେ। ତ ଚାଲନ୍ତୁ ସେ ଜାଗାକୁ ଯିବା। ତ ଏବେ ମୁଁ ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚି ସାରିଛି। ମୋ ପଛପଟେ ନରେନ୍ଦ୍ର ପୋଖରୀ ରହୁଛି। ଚାଲନ୍ତୁ ଯିବା ନରେନ୍ଦ୍ର ପୋଖରୀ ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ନରେନ୍ଦ୍ର ପୋଖରୀ, ଯେଉଁଠି ପ୍ରଭୁଙ୍କୁ ସ୍ନାନ କରାଯାଏ। ପ୍ରତ୍ୟେକ ବର୍ଷ ଏଠାରେ ପ୍ରଭୁଙ୍କୁ ସ୍ନାନ କରାଯାଏ, ତ ଯାହାକୁ ଆମେ ସ୍ନାନ ପୂର୍ଣ୍ଣିମା ବୋଲି କହୁ। ପ୍ରଭୁଙ୍କୁ ସ୍ନାନ କଲା ପରେ ପ୍ରଭୁଙ୍କୁ ଜ୍ୱର ହୁଏ। ଆପଣମାନେ ଜାଣିଥିବେ, ପ୍ରଭୁଙ୍କୁ ଜ୍ୱର ହେଲା ପରେ ଏଣ୍ଟାୟାର ପୁରୀବାସୀଙ୍କୁ ମଧ୍ୟ ଜ୍ୱର ହୋଇଥାଏ। ଏଣ୍ଟାୟାର ପୁରୀବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମଧ୍ୟ ଘରେ ଘରେ କିଛି ଜଣଙ୍କୁ ଦେଖିବେ ଜ୍ୱର ହେଇଛି। ତାର କାରଣ ହେଉଛି ପ୍ରଭୁଙ୍କୁ ଜ୍ୱର ହେଇଥାଏ। ତ ଏଠାରେ ପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁଙ୍କର ଯେଉଁ ସୁନାବେଶ ହେଇଥାଏ, ତ ଏଇ ଜାଗାରେ ହିଁ, ଏଇ ପୋଖରୀରେ ହିଁ ପ୍ରଭୁଙ୍କୁ ସ୍ନାନ କରାଯାଏ। ଦେଖିପାରୁଥିବେ, ଇଏ ହେଉଛି ସେଇ ନରେନ୍ଦ୍ର ପୋଖରୀ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଯିବା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ଦେଖିବା ସେଠି କିଛି ଦୃଶ୍ୟ। ତ ମୁଁ ଏବେ ସ୍ୱର୍ଗଦ୍ୱାର ପାଖରେ ପହଞ୍ଚି ସାରିଛି। ତ ମୁଁ ଏବେ ସ୍ୱର୍ଗଦ୍ୱାର ଭିତରକୁ ଏଣ୍ଟ୍ରି କରିବି ଆଉ ସେଠିକାର କ'ଣ ପରିସ୍ଥିତି, କ'ଣ ସବୁ ରହୁଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ଚାଲନ୍ତୁ ଯିବା, ଭିତରକୁ ଏଣ୍ଟ୍ରି କରିବା।
ତତ୍ପୁରୁଷାୟ ବିଦ୍ମହେ ସୁବର୍ଣ୍ଣପକ୍ଷାୟ ଧୀମହି।
ସ୍ୱର୍ଗଦ୍ୱାରକୁ ଆପଣମାନେ ଯେତେବେଳେ ଏଣ୍ଟ୍ରି କରିବେ, ଏଠି କିଛି ଭଗବାନଙ୍କର ମୂର୍ତ୍ତି ରହିଛି, ଦେଖିପାରୁଥିବେ। ଛୋଟ ଗୋଟେ ମନ୍ଦିର ବାମ ପଟରେ ରହିଛି। ଚାଲନ୍ତୁ ଏବେ ଆମେ ଉପରକୁ ଏଣ୍ଟ୍ରି କରିବା। ତ ମୁଁ ଏବେ ସ୍ୱର୍ଗଦ୍ୱାର ଭିତରକୁ ଏଣ୍ଟ୍ରି କରିଥିଲି, ଯେଉଁଠି ମୋତେ ପରମିସନ୍ ଦେଲେନି କି ଏଠି କ୍ୟାମେରା କରିପାରିବେ। ଏଠି ଯଦି କେହି କ୍ୟାମେରା କରିବାକୁ ଚାହୁଁଛନ୍ତି, ତ କଲେକ୍ଟରଠୁ ପରମିସନ୍ ଆଣନ୍ତୁ। କଲେକ୍ଟରଠୁ ପରମିସନ୍ ଆଣି ଆପଣ ସ୍ୱର୍ଗଦ୍ୱାର ଭିତରେ ଆପଣ କ୍ୟାମେରା କରିପାରିବେ। କୌଣସି ବିନା ପରମିସନ୍ରେ କୌଣସି କ୍ୟାମେରା ଆଲାଉ ନାହିଁ। ଯଦି କରିବେ, 1000 ଟଙ୍କା ଫାଇନ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣମାନେ ଯେତେବେଳେ ପୁରୀ ସମୁଦ୍ର ସି ବିଚ୍କୁ ଆପଣମାନେ ଯେତେବେଳେ ଏଣ୍ଟ୍ରି କରିବେ, ତ ଆପଣମାନଙ୍କୁ ଫାଷ୍ଟ ଗେଟ୍ ପାଖରେ ଆପଣମାନଙ୍କୁ ଏକ ଚୈତନ୍ୟ ଠାକୁରଙ୍କର ମୂର୍ତ୍ତି ଆଉ ମନ୍ଦିର, ଛୋଟ ମନ୍ଦିରଟେ ଥିବା ଆପଣ ଦେଖିବାକୁ ପାଇବେ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଇଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ମନ୍ଦିର, ଛୋଟବେଳେ ଛୋଟ ମନ୍ଦିର ଗୋଟେ କରିଦିଆଯାଇଛି। ତ ଏପଟରେ ଦେବୀଙ୍କର ମୂର୍ତ୍ତି ରହିଛି, ଛୋଟ ଦେବୀଙ୍କର ଗୋଟେ ମୂର୍ତ୍ତି ରହିଛି। ତ ଏବେ ମୁଁ ସମୁଦ୍ର ବେଳାଭୂମି, ସମୁଦ୍ର ସି ବିଚ୍ ପାଖରେ ପହଞ୍ଚି ସାରିଛି। ଦେଖିପାରୁଥିବେ ମୋର ପଛରେ ରହିଛି ଦୃଶ୍ୟ ସବୁ। ତ ଚାଲନ୍ତୁ ପାଖକୁ ଯିବା ଆଉ ପାଖରେ ଆପଣମାନଙ୍କୁ କିଛି ଦେଖାଇବାର ଅଛି, କ'ଣ ସବୁ ରହିଛି ଏଠି ପରିବେଶ। ତ ଦେଖିପାରୁଥିବେ, ଏ ହେଉଛି ପୁରୀ ସମୁଦ୍ର ବେଳାଭୂମିର ଦୃଶ୍ୟ। ବହୁତ ପର୍ଯ୍ୟଟକମାନେ ଏଠାରେ ଆସୁଛନ୍ତି, ଗାଧଉଛନ୍ତି, ମଜା ନେଉଛନ୍ତି। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ଏଠି ଲହଡ଼ି ଆସୁଛି। ମୁଁ ଏଠି ଯେଉଁମାନେ ଆସିବେ ସେମାନଙ୍କୁ ସଜେଷ୍ଟ କରିବି, ଦୟାକରି ଆପଣମାନେ କେହି ଭିତରକୁ ବି ଏଣ୍ଟ୍ରି କରିବେନି। ତ ଏଠି ଆପଣମାନେ ଚାହିଁଲେ ଘୋଡ଼ାରେ ବୁଲି ପାରିବେ। ଦେଖିପାରୁଥିବେ, ସମଥିଙ୍ଗ 150 ଟଙ୍କା ମଧ୍ୟ, ସମଥିଙ୍ଗ 150 ଟଙ୍କା ଭଳି ପ୍ରାଇସ୍ ରହୁଛି ଏଟା ଗଲେ ଆପଣ ବସିଲେ। ଦେଖିପାରୁଥିବେ। ତ ଆପଣମାନେ ମୋ ପଛପଟରେ ଯେଉଁ ସମୁଦ୍ର ବେଳାଭୂମି ଦେଖୁଛନ୍ତି, ପୁରୀ ସମୁଦ୍ର ବେଳାଭୂମି, ଏଠିକାର ମହତ୍ତ୍ୱ ମୁଁ ଆପଣମାନଙ୍କୁ କହିଦିଏ। ଏ ଜାଗାରେ ହିଁ ପ୍ରଭୁଙ୍କର ଯେଉଁ ମୂର୍ତ୍ତି ତିଆରି ହେଇଛି, ତ ସେଇ ଯେଉଁ ଦାରୁ, ସେ ଦାରୁ ଏଇ ଜାଗାରେ ହିଁ, ଏଇ ସମୁଦ୍ରରେ ହିଁ ଭାସିକି ଆସି ଲାଗିଥିଲା। ସେଥିପାଇଁ ଏଇ ଯେଉଁ ସମୁଦ୍ର ବେଳାଭୂମି ରହୁଛି ବହୁତ ମୂଲ୍ୟ। ତ ଏଠି ଆପଣମାନେ ଆସିଲେ ସମୁଦ୍ରରେ ଥରେ ବୁଡ଼ ପକାନ୍ତୁ। ବୁଡ଼ ପକାଇଲେ ବହୁତ ପାପରୁ ଆପଣମାନଙ୍କର ଯେଉଁ ପାପ ରହିଥିବ, ଯଦି ପାପ ଆପଣ ଜୀବନରେ କିଛି କରିଛନ୍ତି, ଏଠି ବୁଡ଼ ପକାଇଲେ ପାପ ସବୁ କ୍ଷୟ ହେଇଯାଏ। ଏଠି ବୁଡ଼ ପକାଇବେ, ବୁଡ଼ ପକାଇକି ନରେନ୍ଦ୍ରର ପୋଖରୀରେ ବୁଡ଼ ପକାଇବେ। ବୁଡ଼ ପକାଇ ଆପଣମାନେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣମାନଙ୍କ ଜୀବନରେ ଯାହା ରହିଛି ପାପ ସବୁ କ୍ଷୟ ହେଇଯିବ ଆଜ୍ଞା। ଆପଣ ଯଦି ସମୁଦ୍ର ବେଳାଭୂମି ବୁଲିବାକୁ ଆସୁଛନ୍ତି, ପୁରୀ ସମୁଦ୍ର ବେଳାଭୂମି, ତ ଦୟାକରି ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଏଠି ଆପଣମାନେ ଆପଣଙ୍କ ଗ୍ରିପ୍ ଭିତରେ ହିଁ ଗାଧାନ୍ତୁ, ଆପଣ ଗ୍ରିପ୍ ବାହାରକୁ ଯାଆନ୍ତୁନି। କିଛି ଜଣ ଅଛନ୍ତି, ସେମାନେ ବେଶୀ ଉତ୍ସାହିତ ହେଇକି ବହୁତ ସମୁଦ୍ର ଭିତରକୁ ଚାଲିଯାଆନ୍ତି, ଯେଉଁଟା ସେମାନେ ମରଣ ସହିତ ସେମାନେ ଲଢ଼େଇ କରିଦିଅନ୍ତି, ହୟତ ସେମାନଙ୍କ ଜୀବନ ବି ଯାଇପାରେ। ତ ସେଇପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯଦି କେହି ଆସୁଛନ୍ତି, ଗାଧଉଛନ୍ତି, ଆପଣଙ୍କ ଗ୍ରିପ୍ ଭିତରେ ରହି ଗାଧାନ୍ତୁ, କେହି ସମୁଦ୍ର ଭିତରକୁ ଯାଆନ୍ତୁନି। କାରଣ ଜାଣିଥିବେ ସମୁଦ୍ର କେତେ ଭୟାନକ ଆଉ କେତେ, କହିବାକୁ ଗଲେ ସମୁଦ୍ର ବହୁତ ଭୟାନକ, ବହୁତ ସୁନ୍ଦର। ତ ସେଇପାଇଁ କେହି ବି ସମୁଦ୍ର ଭିତରକୁ ଉତ୍ସାହିତ ହେଇ ତ ଆପଣମାନେ ଭିତରକୁ ଯାଆନ୍ତୁନି। ଏଇଠି ଆପଣଙ୍କ ଗ୍ରିପ୍ ଭିତରେ ଆପଣ ଗାଧେଇଲେ ବହୁତ ଭଲ ହେବ। ଦେଖିପାରୁଥିବେ କେତେ ପର୍ଯ୍ୟଟକମାନେ ଗାଧଉଛନ୍ତି ସେମାନଙ୍କ ଗ୍ରିପ୍ ଭିତରେ। ମାନେ ପୁରୀ ସମୁଦ୍ର ବେଳାଭୂମି ଆସୁଛନ୍ତି, ଯଦି ଆପଣମାନେ ଏଇ ଅଟୋରେ ଚଢ଼ିବାକୁ ଚାହୁଁଛନ୍ତି, 100 ଟଙ୍କା ପ୍ରାଇସ୍ ରହିଛି। ଆପଣ 100 ଟଙ୍କା ଦେଇକି ଏଥିରେ ଚଢ଼ିପାରିବେ, ବୁଲିପାରିବେ। ତ ଦେଖିପାରୁଥିବେ ଇଏ ସବୁ ଛୋଟ କେତେ ବଡ଼ ବଡ଼ ଅଟୋ ସବୁ ରହିଛି। ତ ପ୍ରଭୁଙ୍କ ପ୍ରସାଦ ମୁଁ ନେଇସାରିଲି, ଏବେ ମୁଁ ଘରକୁ ବାହାରିବି।
ଦେଖିପାରୁଥିବେ, ହେଉଛି ପ୍ରଭୁଙ୍କ ପ୍ରସାଦ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟାଟା।